ପ୍ରସଙ୍ଗକୁ ନେଇ ଗର୍ଜୁଥିଲା। କିଟ୍ ପ୍ରସଙ୍ଗରେ କାହିଁକି ମୁହଁ ଖୋଲୁନି ବିଜେଡି? ଅଚ୍ୟୁତଙ୍କ କେଳେଙ୍କାରୀ ପଛରେ ରହିଛି କି ନବୀନ ଆଣ୍ଡ ଟିମ୍ ହାତ? ଅଚ୍ୟୁତଙ୍କ ଫଣ୍ଡିଂ ପ୍ରେମ ପାଇଁ ନୀରବଦ୍ରଷ୍ଟା ସାଜିଛି କି ବିଜେଡି? କିଟ୍ ନିଆଁରେ ଜଳୁଛି ସାରା ସହର। ପଦାରେ ପଡ଼ି ହାଟରେ ଗଡୁଛି କିଟ୍ ଲଜ୍ଜା। କିଟ୍ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରୀ ଆତ୍ମହତ୍ୟାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଓଡ଼ିଶାର ଏକ ଶିକ୍ଷାନୁଷ୍ଠାନର କଳା କାରନାମାକୁ ନେଇ ଭାରତ ସମେତ ଓଡ଼ିଶାର ଭାବମୂର୍ତ୍ତି ବିଦେଶରେ ବଦନାମ ହେବାରେ ଲାଗିଛି। ଅନ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶାର ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି। ହେଲେ କାହିଁକି ଚୁପ୍ ବସିଛି ବିଜୁ ଜନତା ଦଳ? ବିରୋଧୀ ଦଳ ଆସନକୁ ଆସିବା ପରେ ଦରଦାମ ବୃଦ୍ଧିକୁ ନେଇ ହେଉ କି ମିଶନ ଶକ୍ତି ମହିଳାଙ୍କୁ ନେଇ ବାରମ୍ବାର ବିଜେପି ସରକାରକୁ ଘେରିବା ସହ ତେର୍ଛା ବାଣ ମାରୁଛି ବିଜୁ ଜନତା ଦଳ। ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ତିଳେ ହେଲେ ପଛଘୁଞ୍ଚା ଦେଉନଥିବା ବିଜେଡି ଆଜି କିଟ୍ ପ୍ରସଙ୍ଗକୁ ନେଇ କାହିଁକି ନୀରବ ରହିଛି? ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ସାରା ଦେଶରେ ଆତଙ୍କ ଖେଳାଇଥିବା ବେଳେ କାହିଁକି କିଟ୍ ବିରୋଧରେ ବଳ ଗୋଟାଇ ପାରୁନି ବିଜେଡି? ସବୁଠି ଅଚ୍ୟୁତଙ୍କ ଗିରଫ ଦାବି ଉଠୁଥିବା ବେଳେ ବିଜେଡିର ଏଭଳି ଆଭିମୁଖ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜ ଦଳର ପୂର୍ବତନ ସାଂସଦ ହୋଇଥିବାରୁ ମୁହଁ ଖୋଲୁନି କି ବିଜେଡି? କିଟ୍ ସହ ରହିଛି କି ବିଜେଡି ଓ ନବୀନଙ୍କ ଭିତିରି ସମ୍ପର୍କ? ନା ଅଚ୍ୟୁତଙ୍କୁ କହିଲେ ଖୋଲିଯିବ ବିଜେଡି ପୋଲ୍? ଲାବୋରେଟୋରୀ ଆସିଷ୍ଟାଣ୍ଟରୁ ବିଶାଳ ସାମ୍ରାଜ୍ୟର ଅଧିକାରୀ ଅଚ୍ୟୁତ ସାମନ୍ତଙ୍କ ପଛରେ ରହିଛି କି ବିଜେଡି ହାତ? କେଉଁ ସମ୍ପର୍କ ପାଇଁ ଅଚ୍ୟୁତଙ୍କ ବିରୋଧରେ ସ୍ୱର ଉଠାଇ ପାରୁନି ବିଜେଡି? ଅଚ୍ୟୁତଙ୍କୁ ଡରୁଛି କି ବିଜେଡି? କିଟ୍ ଓ କିସ୍କୁ ନେଇ ଅନେକ କେଳେଙ୍କାରୀ ସାମ୍ନାକୁ ଆସୁଛି। କିଟ୍କୁ ଅଚ୍ୟୁତ ନିଜର ବ୍ୟକ୍ତିଗତ କହୁଥିବା ବେଳେ ବିଜେଡି ମଧ୍ୟ ଅନେକ ଭଲ ପାଇବା ଦେଇଛି। କେବଳ ଏତିକି ନୁହେଁ, ରାଜ୍ୟ ପାଣ୍ଠିରୁ ଅନେକ ସହାୟତା ମଧ୍ୟ ଦିଆଯାଉଥିଲା, ଯେଉଁଥିପାଇଁ କିଟ୍କୁ ନେଇ ଗର୍ବ କରୁଥିଲେ ଅଚ୍ୟୁତ। ହେଲେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ଆଜି ସାରା ବିଶ୍ୱରେ କିଟ୍ର କେଳେଙ୍କାରୀକୁ ପଦାରେ ପକାଇ ଦେଇଛି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ନୀରବ ଦ୍ରଷ୍ଟା ସାଜିଥିବା ବିଜେଡିକୁ ନେଇ ରାଜ୍ୟ ରାଜନୀତିରେ ଅନେକ କମ୍ପନ ସୃଷ୍ଟି ହେଉଛି। ସେପଟେ କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ 5 ଦିନ ପୁରୁଥିବା ବେଳେ ଆଜି ହାଇଲେବୁଲ କମିଟି ଆଗରେ ହାଜର ହେବାକୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନିର୍ଦ୍ଦେଶ ରହିଛି। ତେବେ ଦେଖାଯାଉ ଅଚ୍ୟୁତଙ୍କ ମୁହଁରୁ ସତ ଓଗାଳିବାରେ କେତେ ଦୂର ସଫଳ ହେଉଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।